ପକ୍କା ଘର ଯୋଜନା, ଯାହା ପୂର୍ବରୁ ଥିଲା ମୋ କୁଡ଼ିଆ ଯୋଜନା। ରାଜ୍ୟ ସରକାର ମୋ କୁଡ଼ିଆ ଯୋଜନା ବୋଲି ଏକ ଗୃହ ଯୋଜନା ଆରମ୍ଭ କଲେ। ସାଧାରଣତଃ ଯେଉଁମାନେ ବିପିଏଲ୍ କ୍ୟାଟେଗୋରୀର ଲୋକ, ଯେଉଁମାନେ ଗରିବ ଏବଂ ଯେଉଁମାନେ ବିପିଏଲ୍ ରେଖା ସୀମା ତଳେ ବା ଗରିବୀ ସୀମାରେଖା ତଳେ ଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ଘର ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ନିଜସ୍ୱ ଏକ ଯୋଜନା କରିଥିଲେ, ମୋ କୁଡ଼ିଆ ଯୋଜନା। ଏଇ ଯୋଜନାଟି 2008-9ରେ ହେଇଥିଲା ଏବଂ ଏଇଟା କୋଉଥିପାଇଁ ହେଇଥିଲା ନା, 1997 ମସିହାରେ ଓଡ଼ିଶାର 44 ଲକ୍ଷ ପରିବାର ଗରିବୀ ସୀମାରେଖା ତଳେ ଥିଲେ। 2002 ମସିହାରେ ଏହା 34 ଲକ୍ଷ ପରିବାର ଗରିବୀ ସୀମାରେଖା ତଳେ ଥିଲେ ବୋଲି କେନ୍ଦ୍ର ସରକାରଙ୍କର ଆପଣଙ୍କ ଯୋଉ ପୋଭର୍ଟି ଇଣ୍ଡେକ୍ସ ତିଆରି କରାଗଲା, ସେଥିରେ କୁହାଗଲା। ଏଇ ଯୋଉ 10 ଲକ୍ଷ ଲୋକଙ୍କର କୁହାଗଲା 15 ଲକ୍ଷ ପରିବାରଙ୍କ ପାଇଁ ଘର ତିଆରି ହେବ ଏବଂ 2013 ମସିହା ସୁଦ୍ଧା ଧାର୍ଯ୍ୟ କରାଗଲା 25 ଲକ୍ଷ ପରିବାରଙ୍କ ପାଇଁ ମୋ କୁଡ଼ିଆ ଯୋଜନାରେ ଘର ତିଆରି ହେବ। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ପର୍ଯ୍ୟନ୍ତ ମୋ କୁଡ଼ିଆ ଯୋଜନାରେ ସମୁଦାୟ ରାଜ୍ୟ ସରକାର 12 ଲକ୍ଷ ଘର ନିର୍ମାଣ କରିଛନ୍ତି। ତାହେଲେ ଯୋଉ 12 ଲକ୍ଷ ଘର ନିର୍ମାଣ କଲେ, ତା 2008 ମସିହାରୁ 2015 ମସିହା ପର୍ଯ୍ୟନ୍ତ, କାରଣ 15 ମସିହା ବେଳକୁ ସେଗୁଡ଼ିକ ବିଜୁ ପକ୍କା ଘର ଯୋଜନାକୁ ରୂପାନ୍ତରିତକରଣ କରାଗଲା। ମୋ କୁଡ଼ିଆ ଯୋଜନାର ଅନ୍ୟ ନାମ ହେଲା ବିଜୁ ପକ୍କା ଘର। ତେଣୁ 25 ଲକ୍ଷ